ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତ୍ୟେକ ସମୟରେ ବାସ୍ତୁଜନିତ ସମସ୍ୟାରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ନିଜ ଜୀବନ ମଧ୍ୟରେ ବାସ୍ତୁଜନିତ ସମସ୍ୟାର ସମାଧାନ ନିମନ୍ତେ ବାରମ୍ବାର ପ୍ରୟାସ କରିଥାନ୍ତି ଏବଂ ବାସ୍ତୁଜନିତ ସମସ୍ୟାରେ ଅନେକ ଗୁଡ଼ିଏ ଗୃହ ବାରମ୍ବାର ବାସ୍ତୁ ଦୋଷ ଦ୍ୱାରା ଦୂଷିତ ହେଇଥାଏ। ତେବେ ଦର୍ଶକ ବନ୍ଧୁ, ବାସ୍ତୁଜନିତ ସମସ୍ୟାରୁ ବ୍ୟକ୍ତିବିଶେଷକୁ କିପରି ଶୁଭ ଫଳ ପ୍ରାପ୍ତ ହୁଏ ଏବଂ କେଉଁ ସରଳ ଉପାୟ କରିବା ଦ୍ୱାରା ବ୍ୟକ୍ତିବିଶେଷ ବାସ୍ତୁଜନିତ ଦୋଷରୁ ନିଜକୁ ରକ୍ଷା କରିପାରେ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେ ବିଷୟରେ ଆଲୋଚନା କରିବା। ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀ। ତେବେ ଦର୍ଶକ ବନ୍ଧୁ, ଦିଗ ଅନୁସାରେ ଯଦି ବ୍ୟକ୍ତି ବିଶେଷ ନିଜ ଗୃହରେ ବାୟୁଚଳିତ ଘଣ୍ଟି ବ୍ୟବହାର କରେ ଏବଂ ଉପଯୁକ୍ତ ସ୍ଥାନରେ ବାୟୁଚଳିତ ଘଣ୍ଟିକୁ ଲଗାଏ, ତେବେ ଅନେକାଂଶରେ ବାସ୍ତୁଜନିତ ଦୋଷରୁ ବ୍ୟକ୍ତିବିଶେଷ ମୁକ୍ତି ଲାଭ କରେ। ଦିଗ ଅନୁସାରେ ଏହି ବାୟୁଚଳିତ ଘଣ୍ଟିକି ବ୍ୟବହାର କରିବାର ଅଛି ଏବଂ ଦିଗ ନିର୍ଣ୍ଣୟ ଯନ୍ତ୍ର ଦ୍ୱାରା ପ୍ରଥମ ଦେଖିବାର ଅଛି ଯେ କେଉଁ ଦିଗରେ ଆପଣଙ୍କର କେଉଁ ପ୍ରକାରର ବାସ୍ତୁ ଭୁଲ ଅଛି। କାରଣ ଗୋଟିଏ ଉପଯୁକ୍ତ ବାସ୍ତୁ ହିଁ ବ୍ୟକ୍ତି ବିଶେଷକୁ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ପ୍ରଦାନ କରିଥାଏ। ଯଦି ଆପଣ ଆଗ୍ନେୟ କୋଣରେ କୌଣସି ବାୟୁଚଳିତ ଘଣ୍ଟି ବ୍ୟବହାର କରନ୍ତି, ତେବେ ଗୃହ ମଧ୍ୟରେ ଅଭାବ, ଅନାଟନ ଏବଂ ଦାରିଦ୍ର୍ୟ ନିଶ୍ଚିତ ଭାବରେ ପ୍ରବେଶ କରେ। ଦକ୍ଷିଣ ଦିଗରେ ଯଦି ଆପଣ ବାୟୁଚଳିତ ଘଣ୍ଟି ବ୍ୟବହାର କରନ୍ତି, ତେବେ ଅର୍ଥ, ମାନ ସମ୍ମାନ, ଯଶ, ପଦ, ପ୍ରତିଷ୍ଠା ଓ ନିଜର ପ୍ରତିଭା ଅନେକାଂଶରେ ବୃଦ୍ଧି ପାଏ ଏବଂ ଆପଣ ଲୋକମାନଙ୍କ ନିକଟରେ ସଦା ଚିରସ୍ମରଣୀୟ ହୋଇ ରୁହନ୍ତି। ଯଦି ବାୟୁଚଳିତ ଘଣ୍ଟିଟିକୁ ଆପଣ ନୈଋତ୍ୟ କୋଣରେ ସ୍ଥାପନ କରନ୍ତି ବା ଆପଣଙ୍କର ନୈଋତ୍ୟ କୋଣରେ କୌଣସି ପ୍ରକାର ଆପଣଙ୍କର ଗୋଟିଏ ବାୟୁଚଳିତ ଘଣ୍ଟି ଯଦି ଟଙ୍ଗା ହେଇଥାଏ, ତେବେ ପ୍ରଶାସନ କ୍ଷେତ୍ରରେ ଯେଉଁ ପରିବାର ମଧ୍ୟରେ ବାଳକ ବାଳିକା ବା ପରିବାର ସଦସ୍ୟ କୌଣସି ପ୍ରଶାସନ ସେବାରେ ନିଯୁକ୍ତି ହେବା ପାଇଁ ଚାହୁଁଛନ୍ତି, IAS, IPS, OAS, ଯେକୌଣସି ପ୍ରଶାସନ ଭିତ୍ତିକ ସେବାରେ ଯଦି ପରିବାରର କୌଣସି ବ୍ୟକ୍ତି ବିଶେଷ ସାମିଲ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ନୈଋତ୍ୟ କୋଣରେ ଗୋଟିଏ ବାୟୁ ଚାଳିତ ଘଣ୍ଟି ଟାଙ୍ଗିବାର ଆବଶ୍ୟକତା ନିଶ୍ଚିତ ରହିଛି। ବିବାହ କ୍ଷେତ୍ରରେ ଯଦି ବାରମ୍ବାର ବିବାହ ଭଗ୍ନ ହେଉଥାଏ ବା ବୈବାହିକ ଦାମ୍ପତ୍ୟ ଜୀବନରେ ଯଦି କୌଣସି ପ୍ରକାରର କଳହ, କ୍ଲେଶ, ମନାନ୍ତର, ମତାନ୍ତର ସୃଷ୍ଟି ହେଉଥାଏ, ତେବେ ଆପଣ ନୈଋତ୍ୟ କୋଣରେ ଗୋଟିଏ ବାୟୁଚଳିତ ଘଣ୍ଟି ଲଗାନ୍ତୁ ଏବଂ ଏହି ବାୟୁଚଳିତ ଘଣ୍ଟି ଲଗାଇବା ଦ୍ୱାରା ଆପଣଙ୍କର ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ନିଶ୍ଚିତ ଭାବରେ ବୃଦ୍ଧି ପାଇଥାଏ। ଯଦି ବାୟୁଚଳିତ ଘଣ୍ଟିଟିକୁ ପଶ୍ଚିମ ଦିଗରେ ସ୍ଥାପନ କରାଯାଏ, ତେବେ ସନ୍ତାନମାନଙ୍କର ଯଦି କର୍ମ ହେଇପାରୁନଥାଏ, ସେମାନେ ଯଦି କୌଣସି କର୍ମ ପ୍ରାପ୍ତି କରିପାରୁନଥାନ୍ତି, ତେବେ ଆପଣ ଯଦି ପଶ୍ଚିମ ଦିଗରେ କୌଣସି ବାୟୁଚଳିତ ଘଣ୍ଟି ଲଗାନ୍ତି, ତେବେ ଆପଣଙ୍କ ସନ୍ତାନ ନିଶ୍ଚିତ ଭାବରେ କର୍ମ ନିଯୁକ୍ତି ହୁଅନ୍ତି ଏବଂ ସେମାନଙ୍କୁ କର୍ମ ପ୍ରାପ୍ତି ହେଇଥାଏ। ଯଦି ସେହି ବାୟୁଚଳିତ ଘଣ୍ଟି ଆପଣଙ୍କ ଗୃହର ବାୟବ୍ୟ କୋଣରେ ସ୍ଥାପନ କରାଯାଏ, ତେବେ ଗୃହ ନିମନ୍ତେ ଦେବାଦେବୀଙ୍କର ଆଶୀର୍ବାଦ ଏବଂ ଗୃହ ଉପରକୁ ଯଦି କୌଣସି ପ୍ରକାରର ଆଧିଦୈବିକ, ଆଧିଭୌତିକ ଓ ଆଧ୍ୟାତ୍ମିକ ପ୍ରଭାବ ପଡ଼ୁଛି, ଖରାପ କୁପ୍ରଭାବ ପଡ଼ୁଛି, ତେବେ ଗୃହ ସେଥିରୁ ରକ୍ଷା ପାଇଥାଏ। ଆତ୍ମୀୟ ମିତ୍ର, ଆତ୍ମୀୟ ବନ୍ଧୁ, ଆତ୍ମୀୟ ସଖା ଏମାନଙ୍କ ଠାରୁ ନାନା ପ୍ରକାରର ସାହାଯ୍ୟ ଓ ସହାନୁଭୂତି ମଧ୍ୟ ପ୍ରାପ୍ତ ହୁଏ। ଯଦି ବାୟୁଚଳିତ ଘଣ୍ଟିଟିକୁ ଆପଣ ଗୃହର ଉତ୍ତର ଦିଗରେ ସ୍ଥାପନ କରିଥାନ୍ତି ବା କରନ୍ତି, ତେବେ ଧନଧାନ୍ୟ ବୃଦ୍ଧି ହେବା ସହିତ ବ୍ୟକ୍ତିବିଶେଷ ଯଦି କୌଣସି ବ୍ୟବସାୟ କ୍ଷେତ୍ରରେ ଥାନ୍ତି ବା ଯଦି ଆପଣ ନିଜ ସ୍ୱ ବ୍ୟବସାୟ କ୍ଷେତ୍ରର ଉତ୍ତର ଦିଗରେ ବାୟୁଚଳିତ ଘଣ୍ଟି ବ୍ୟବହାର କରନ୍ତି, ତେବେ ଆପଣଙ୍କର ନିଶ୍ଚିତ ଭାବରେ ଅନେକ ପରିମାଣର ବ୍ୟବସାୟରେ ଉତ୍ଥାନ ଘଟିଥାଏ। ଯଦି ବାୟୁଚଳିତ ଘଣ୍ଟିଟିକୁ ଆପଣ ଗୃହର ଐଶାନ୍ୟ ଦିଗରେ ସ୍ଥାପନ କରନ୍ତି, ତେବେ ପ୍ରଚୁର ମାତ୍ରାରେ ଅର୍ଥ ଆପଣଙ୍କ ଗୃହ ମଧ୍ୟକୁ ପ୍ରବେଶ କରେ। ଆପଣଙ୍କର ଧନ କ୍ଷେତ୍ର ପୂର୍ଣ୍ଣତଃ ମଜବୁତ ରୁହେ। ଯଦି ଆପଣ ସେହି ବାୟୁଚଳିତ ଘଣ୍ଟିଟିକୁ ଗୃହର ପୂର୍ବ ଦିଗରେ ସ୍ଥାପନ କରନ୍ତି, ତେବେ ଗୃହକର୍ତ୍ତା ଏବଂ ଗୃହ ମଧ୍ୟରେ ବସବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ମାନ, ସମ୍ମାନ, ଯଶ ଏବଂ ନିରୋଗ ଶରୀର ପ୍ରାପ୍ତ କରନ୍ତି। ଯଦି କୌଣସି ପ୍ରକାରର ଦୋକାନ, ବ୍ୟବସାୟ କ୍ଷେତ୍ର ବା କୌଣସି ପ୍ରକାରର କଳକାରଖାନା ବା କୌଣସି ପ୍ରକାରର ନାଟ୍ୟଶାଳା ବା କୌଣସି ପ୍ରକାରର ଗ୍ୟାରେଜ ସେକ୍ଟର ବା କୌଣସି ମଲ୍, ଏ ସ୍ଥାନମାନଙ୍କରେ ପ୍ରସିଦ୍ଧି ପ୍ରାପ୍ତ କରିବାକୁ ହେଲେ ଆପଣ ଗୃହର ବା ସ୍ଥାନର ମଧ୍ୟ ଭାଗରେ ବାୟୁଚଳିତ ଘଣ୍ଟିକୁ ବ୍ୟବହାର କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ପ୍ରାପ୍ତ। ଯଦି ଘଣ୍ଟା ଏବଂ ଘଣ୍ଟ ଏ ଦୁଇଟିର ଶବ୍ଦ ଯେତେ ଦୂର ପର୍ଯ୍ୟନ୍ତ ଯାଇଥାଏ, ସେତେ ଦୂର ପର୍ଯ୍ୟନ୍ତ ଏ ତରଙ୍ଗର ପ୍ରବାହରେ ବା ଏ ତରଙ୍ଗର ଶବ୍ଦରେ ଅନେକ ପ୍ରକାରର ଶକ୍ତି ସୃଷ୍ଟି ହେଇଥାଏ, ଯାହାଫଳରେ କି ଆମେ ଯେତେବେଳେ କୌଣସି ଗୋଟିଏ ଶୁଭ କର୍ମ କରୁଛେ, ଘଣ୍ଟା ବାଦନ କରୁଛେ, ଶଙ୍ଖ ବାଦନ କରୁଛେ, ହୁଳହୁଳି ହରିବୋଲ ନାଦ ଦେଉଛେ, ତେଣୁ ଏଇ ସ୍ୱୟଂ ବାୟୁଚାଳିତ ଘଣ୍ଟି ବ୍ୟବହାର କରିବା ଦ୍ୱାରା ଅନେକ କ୍ଷେତ୍ରରେ ଶୁଭ ଫଳ ମଧ୍ୟ ମିଳିଥାଏ। ଏ ଘଣ୍ଟିକି ବ୍ୟବହାର କରିବା ପୂର୍ବରୁ ଘଣ୍ଟିକି ପ୍ରାଣ ପ୍ରତିଷ୍ଠା କରନ୍ତୁ, ନିଜ ନାମ ଗୋତ୍ରରେ ଘଣ୍ଟିକି ସଂକଳ୍ପ କରନ୍ତୁ ଏବଂ ଆପଣଙ୍କର ସ୍ଥାନ ଅନୁପାତରେ କେଉଁ ପରିମାଣର ସାଇଜ୍ର ଘଣ୍ଟି ଆପଣଙ୍କ ପାଇଁ ଆବଶ୍ୟକ, ତାହା ନିଶ୍ଚିତ ଭାବରେ ପରାମର୍ଶ କରାନ୍ତୁ ଏବଂ ଗୃହରେ ଧାରଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।